ପିଲାମାନେ, ଆଜି ଆମେ ତ୍ରିଭୁଜ ସମ୍ବନ୍ଧରେ କିଛି ଶିଖିବା। ପିଲାମାନେ, ଗୋଟିଏ ସମତଳରେ ତିନୋଟି ବିନ୍ଦୁ ନେବା। ସେଇ ବିନ୍ଦୁ ଗୁଡ଼ିକର ନାମ କ, ଖ, ଗ ଦେବା ଏବଂ ତିନୋଟି ବିନ୍ଦୁକୁ ଯୋଡ଼ିଦେବା। ବର୍ତ୍ତମାନ କ, ଖ, ଗ ଏକ ତ୍ରିଭୁଜ ହୋଇଗଲା। ତ୍ରିଭୁଜର ତିନୋଟି ବାହୁ ଅଛି। ବାହୁ କ, ଖ ବାହୁ ଗୋଟେ, ଖ, ଗ ବାହୁ ଗୋଟେ, ଗ ଆଉ କ ବାହୁ ଗୋଟେ। ଆମେ ବାହୁ ଏଇଠି ଲେଖିଦେବା। ବାହୁ କ, ଖ, ଖ, ଗ, ଗ, କ, ତିନୋଟି ବାହୁ। ତାପରେ ତ୍ରିଭୁଜର ତିନୋଟି କୋଣ ଅଛି। କ କୋଣ, ଏହି କୋଣଟିକୁ ଆମେ ଖ, କ, ଗ, ଖ, କ, ଗ ଏହିପରି ଲେଖିବା। ତାପରେ ଖ କୋଣ, କ, ଖ, ଗ, କ, ଖ, ଗ। ଗ କୋଣକୁ କ, ଗ, ଖ। ତିନୋଟି କୋଣ। ସେହିପରି ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଅଛି। କ, ଖ, ଗ। ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷବିନ୍ଦୁ ଅଛି। କ, ଖ, ଗ। ପିଲାମାନେ, ତ୍ରିଭୁଜର ବାହୁ, କୋଣ, ଶୀର୍ଷବିନ୍ଦୁ ସମ୍ବନ୍ଧରେ ଜାଣିଲ। ଏହାପରେ ଆମେ ଆଗାମୀ ଅଧ୍ୟାୟରେ ତ୍ରିଭୁଜର ପିଲାମାନେ, ତ୍ରିଭୁଜର ବାହୁ, କୋଣ, ଶୀର୍ଷବିନ୍ଦୁ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ପୁଣି ଆମେ ପଢ଼ିବା।